ବୋଲେର ଧକ୍କାରେ ବାସଗୃହ କ୍ଷତିଗ୍ରସ୍ତ, ଡ୍ରାଇଭର ଗୁରୁତର। କେଉଁଝର ଜିଲ୍ଲା ବାରିଆ ଥାନା ପାନପୋଷି ଗ୍ରାମ ଦେଇ ଯାଇଥିବା ରାସ୍ତାରେ ଦ୍ରୁତଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୁରୁଷୋତ୍ତମ ମହାନ୍ତ ଘରକୁ ଏକ ବୋଲେର ଧକ୍କା ଦେବାରୁ ଘରର କ୍ଷତି ହୋଇଥିଲେ ମଧ୍ୟ କେହି ସଦସ୍ୟ ଆହତ ହୋଇନାହାନ୍ତି। ବୋଲେରୋ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସାଧାରଣରେ ହମ୍ପସ ନିର୍ମାଣ ପାଇଁ ଦାବି ହେଉଛି।
ନା, ପୁରୁଷୋତ୍ତମ ମହାନ୍ତ।
ଏ ଘଟଣା କ'ଣ ହେଲା?
ଏ ଘଟଣା ଆଜି ରାତି 1:10 ସମୟରେ ଆମେ ଶୋଇପଡ଼ିଥିଲୁ। ଆସି ଗୋଟେ ବୋଲେର ଆଉ ସେ ଘରର ପାରାପେଟ ଭାଙ୍ଗି ଆଉ ଏ ଯେଉଁ ଆମର ଗେଟ୍ ଗ୍ରିଲ୍ ଭାଙ୍ଗି ଯେତେବେଳକୁ ଶବ୍ଦ ହେଲା, ଆମେ ଘରୁ ବାହାରିଲୁ। ବାହାରିଲା ସମୟକୁ ସେମାନେ ସଙ୍ଗେ ସଙ୍ଗେ ଗାଡ଼ିକୁ ବ୍ୟାକ୍ କରୁଥିବା ସମୟରେ ଆମେ ଗାଡ଼ି ରଖ, ଗାଡ଼ି ରଖ ବୋଲି କହିଛୁ। ସେମାନେ ଆମ କଥାରେ ଗାଡ଼ି ରଖିଲେ ନାହିଁ ଏବଂ ସେ ଗାଡ଼ିର ନମ୍ବର ହେଉଛି OR 09 N 8160।
ଆଚ୍ଛା, ଏ ବିଷୟରେ କ'ଣ କହିବ?
ଏ ବିଷୟରେ ଏଇଠି ଏମିତି ବାରମ୍ବାର ଏମିତି ଘଟଣା ଘଟୁଛି ଏବଂ ଏ ଡ୍ରାଇଭର ମାନେ ରାତି ମଦ ଫଦ ପିଇକିରି ସବୁ ଏଇ ପ୍ରକାର ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଏବଂ ଏଇ ପାଖରେ ଯଦି ଗୋଟେ ହମ୍ପସ ସରକାର ତରଫରୁ ଗୋଟେ ହେଇପାରନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ଆଉ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।